ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନ ଦେଶର ସନ୍ତାନ ଆମେ କବିତାଟିକୁ ଭଲ ଭାବରେ ବୁଝିବା। ତୁମେମାନେ ସମସ୍ତେ ଜାଣିଛ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଛି। ତ ଆମେ ସେହି ସ୍ୱାଧୀନ ଦେଶ ଭାରତର ସନ୍ତାନ, ସେଇ ସ୍ୱାଧୀନ ଦେଶ ଭାରତର ପୁଅ ଝିଅ। ଆମେ ପ୍ରତ୍ୟେକ ପଙ୍କ୍ତିକୁ, ପ୍ରତ୍ୟେକ ଲାଇନକୁ ଭଲ ଭାବରେ ବୁଝିବା। ପିଲାମାନେ, ଦେଖ କବିତାଟି। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ଖେଲି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ପ୍ରଥମ ପଙ୍କ୍ତିରେ ମାତୃଭୂମିର ସୁରକ୍ଷିତ କୋଳ ବିଷୟରେ ସୂଚନା ଦିଆଯାଇଛି। ପ୍ରତ୍ୟେକ ପଙ୍କ୍ତିକୁ ବ୍ୟାଖ୍ୟା କରିକି କହୁଛି। ଆମେ ସମସ୍ତେ ଏକ ସ୍ୱାଧୀନ ଦେଶର ମୁକ୍ତ ନାଗରିକ ଏବଂ ପବିତ୍ର ଭାରତ ଭୂମି ଆମର ଜନ୍ମଦାତ୍ରୀ। ଏହି ଦେଶର ସୁନ୍ଦର ନଦ ନଦୀ, ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶକୁ ଛୁଇଁ ତାହାରି ସ୍ନେହଭରା କୋଳରେ ଖେଲି ବୁଲି ଆମେ ବଡ଼ ହେଇଛୁ। ଦ୍ୱିତୀୟ ପଙ୍କ୍ତି ଦେଖିବା। ଶକ୍ତି ଭରିଛି ଶରୀରେ ଆମର ତାହାରି ସମୀର, ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଦ୍ୱିତୀୟ ପଙ୍କ୍ତିରେ ପ୍ରକୃତିର ଦାନ ବିଷୟରେ ସୂଚନା ଦିଆଯାଇଛି। ପଙ୍କ୍ତିଟିକୁ ବ୍ୟାଖ୍ୟା କରିକି କହୁଛି। ଭାରତ ମାତାର ପବନ କିମ୍ବା ସମୀର ଏବଂ ଜଳ ଆମ ଶରୀରକୁ ବଳ ଓ ସତେଜତା ଦେଇଥାଏ। ତାହାରି ସୂର୍ଯ୍ୟାଲୋକରେ ଚାରିଆଡ଼ ହସି ଉଠେ ଏବଂ ଏହି ମାଟିରୁ ମିଳୁଥିବା ସୁସ୍ୱାଦୁ ଶସ୍ୟ ଓ ଫଳ ଆମର ପେଟ ପୂରାଇଥାଏ। ତୃତୀୟ ପଙ୍କ୍ତି ଦେଖିବା। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ। ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ତୃତୀୟ ପଙ୍କ୍ତିରେ ସମାନତାର ବାର୍ତ୍ତା ଦିଆଯାଇଛି। ଭାରତ ମାତା ଆଖିରେ ତାର ସବୁ ସନ୍ତାନ ସମାନ। ଏଠାରେ କେହି ଛୋଟ କିମ୍ବା ବଡ଼ ନୁହନ୍ତି। ସମଗ୍ର ବିଶ୍ୱକୁ ପ୍ରଥମେ ସମାନତା ଓ ଭାଇଚାରାର ବାର୍ତ୍ତା ବା ସାମ୍ୟବାଣୀ ଏହି ଭାରତ ଭୂମି ହିଁ ଶିଖାଇଛି। ଚତୁର୍ଥ ପଙ୍କ୍ତି ଦେଖିବା। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ଚତୁର୍ଥ ପଙ୍କ୍ତିରେ ଗାନ୍ଧିଜୀଙ୍କ ତ୍ୟାଗ ଓ ମୁକ୍ତି ସଂଗ୍ରାମ ବିଷୟରେ ସୂଚନା ଦିଆଯାଇଛି। ଏହି ମାଟି କିମ୍ବା ଭାରତ ମାଟିର ମହାନ ସୁପୁତ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ପରାଧୀନତାରୁ ମୁକ୍ତିର ମନ୍ତ୍ର ଦେଇଥିଲେ। ସେ ବିନା ଭୟରେ ହସି ହସି ନିଜ ରକ୍ତ ଓ ପ୍ରାଣର ଆହୁତି ଦେଇ ସତ୍ୟ ଏବଂ ଅହିଂସାର ଜୟଗାନ କରିଯାଇଛନ୍ତି। ପଞ୍ଚମ ପଙ୍କ୍ତି ଦେଖିବା। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ପଞ୍ଚମ ପଙ୍କ୍ତିରେ କର୍ମପଥରେ ଆଗେଇବାର ସୂଚନା ଦିଆଯାଇଛି। ବ୍ୟାଖ୍ୟା କରିବା। ଆମ ପୂର୍ବପୁରୁଷ ଓ ସଂଗ୍ରାମୀମାନଙ୍କ ଗୌରବମୟ କାର୍ଯ୍ୟକୁ ମନେ ପକାଇ ସେମାନଙ୍କ ଦେଖାଇଥିବା ସତ୍ୟର ପଥରେ ଆମକୁ ଚାଲିବାକୁ ହେବ। ଆଳସ୍ୟ ଓ ଜଡ଼ତା ତ୍ୟାଗ କରି ପ୍ରତିଦିନ ସକାଳୁ ଦେଶ ଗଠନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ହେବ। ଷଷ୍ଠ ପଂକ୍ତି ଦେଖିବା। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଷଷ୍ଠ ପଂକ୍ତିରେ ଶିକ୍ଷା ଓ ଦେଶ ରକ୍ଷାର ସଂକଳ୍ପ ବିଷୟରେ ସୂଚନା ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ଆମକୁ ସବୁଠାରୁ ଆଗରେ ରହିବାକୁ ପଡ଼ିବ ଏବଂ ଦେଶରୁ ଅଶିକ୍ଷା, ଅଜ୍ଞତା ସମ୍ପୂର୍ଣ୍ଣ ଦୂର କରିବାକୁ ହେବ। ଯଦି କୌଣସି ଶତ୍ରୁ କିମ୍ବା ଅରାତି ଆମ ଦେଶକୁ ଗ୍ରାସ କରିବାକୁ ବା ଆକ୍ରମଣ କରିବାକୁ ଆସେ, ତେବେ ଜୀବନକୁ ବାଜି ଲଗାଇ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ହେବ। ସପ୍ତମ ପଂକ୍ତି ଦେଖିବା।
ବାପରେ, ସେ ତ ପଢୁଛୁ, ତୁଇ କାହିଁ ତାକେ ଡିଷ୍ଟର୍ବ କରୁଛୁ?
ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ସପ୍ତମ ପଂକ୍ତିରେ ଆଧୁନିକ ଭାରତ ଗଠନର ସୂଚନା ଦିଆଯାଇଛି। ଆମକୁ ନୂଆ ନୂଆ ବିଜ୍ଞାନ ଓ ଜ୍ଞାନକୌଶଳ ଶିଖିବାକୁ ହେବ ବା ଅରଜିବାକୁ ହେବ ଏବଂ ନୂତନ କଳକାରଖାନା ଓ ଶିଳ୍ପ ପ୍ରତିଷ୍ଠା କରିବାକୁ ହେବ। ଜାତି ଧର୍ମର ସବୁ ଭେଦଭାବକୁ ଭୁଲି ଆମକୁ ନବଭାରତର ପ୍ରକୃତ ସେବକ ହେବାକୁ ପଡ଼ିବ। ଅଷ୍ଟମ ପଂକ୍ତି ଦେଖିବା ଏବେ। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଅଷ୍ଟମ ପଂକ୍ତିରେ ଜୀବନର ମୂଳ ବ୍ରତ ବିଷୟରେ ସୂଚନା ଦିଆଯାଇଛି। ଆମ ଦେଶରେ ଆମେ ଯେଉଁ କୋଣରେ ବା ଯେଉଁଠି ବି ଥାଉ ନା କାହିଁକି, ସବୁବେଳେ ମାତୃଭୂମିର ମଙ୍ଗଳ ଓ କଲ୍ୟାଣ ପାଇଁ କାର୍ଯ୍ୟ କରିବା। ଆମେ ସ୍ୱାଧୀନ ଦେଶର ସନ୍ତାନ ଏବଂ ଏହି ସ୍ୱାଧୀନତାକୁ ବଜାୟ ରଖିବା ହିଁ ଆମ ଜୀବନର ସବୁଠାରୁ ବଡ଼ ସଂକଳ୍ପ ବା ବ୍ରତ। ଆମେ କବିତାଟିର ପ୍ରତ୍ୟେକ ପଂକ୍ତିକୁ ଭଲ ଭାବରେ ବୁଝିଲେ। ଏବେ ଆମେ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ପୃଷ୍ଠାର ତଳ ଭାଗରେ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ହେଲା: କାନନର ଅର୍ଥ ହେଉଛି ଜଙ୍ଗଲ ବା ବଣ। ସମୀରର ଅର୍ଥ ହେଉଛି ପବନ। ସାମ୍ୟର ଅର୍ଥ ହେଉଛି ସମାନତା କିମ୍ବା ସମଭାବ। ହେଳିର ଅର୍ଥ ହେଉଛି ଅବହେଳା କରିବା, ଖେଳିବା ପ୍ରସଙ୍ଗ ଅନୁସାରେ। ଅଜ୍ଞର ଅର୍ଥ ହେଉଛି ଯେ କିଛି ଜାଣିନାହିଁ ବା ମୂର୍ଖ। ଗ୍ରାସିବା ଗିଳି ପକାଇବା ବା ଆକ୍ରମଣ କରିବା। ଅରଜିବା ଅର୍ଜନ କରିବା ବା ରୋଜଗାର କରିବା। ସରଜିବା ସୃଷ୍ଟି କରିବା। କୀରତି ଗୌରବ ବା ଖ୍ୟାତି। ଜନତା ସାଧାରଣ ଲୋକ ବା ପ୍ରଜା। ଆମେ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଲେ ଏବଂ କବିତାଟିକୁ ଭଲ ଭାବରେ ବୁଝିଲେ। ପ୍ରଶ୍ନ ଉତ୍ତର ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ ହେବ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।